ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ 4 ମାସ ତଳେ ଶପଥ ନେଇଥିବା ବରିଷ୍ଠ ବିଜେପି ନେତା ତୀରଥ ସିଂହ ରାଓ୍ଵତ ନିଜ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା। ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ଲକ୍ଷ୍ୟ ରଖିଥିଲେ। ତେବେ କରୋନା ମହାମାରୀ ଯୋଗୁଁ ଉତ୍ତରାଖଣ୍ଡରେ ଉପନିର୍ବାଚନ ହେବାର ଆଶା କ୍ଷୀଣ। ଏହି କାରଣରୁ ସେ ନିଜ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତାଙ୍କ ବଦଳରେ ବିଜେପି ଏବେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରି 6 ମାସ ଗଡ଼ାଇଦେବ। ଏହାପରେ ରାଜ୍ୟରେ ପୂର୍ଣ୍ଣକାଳୀନ ବିଧାନସଭା ନିର୍ବାଚନ ସମୟ ଆସିଯିବ। ତେବେ ଏହି ନିଷ୍ପତ୍ତି ପୂର୍ବରୁ 3 ଦିନ ହେଲାଣି ମୁଖ୍ୟମନ୍ତ୍ରୀ ତୀରଥ ସିଂହ ରାଓ୍ଵତ ଦିଲ୍ଲୀରେ ରହିଥିଲେ। ସେଠାରେ ବରିଷ୍ଠ ବିଜେପି ନେତାମାନଙ୍କ ସହ ଆଲୋଚନା କରିବା ସହିତ ଆଜି ମଧ୍ୟାହ୍ନରେ ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବୈଠକ କରିଥିଲେ। ଏହି ସମୟରେ ହିଁ ସେ ନିଜର ଇସ୍ତଫା ସମ୍ପର୍କରେ ନଡ୍ଡାଙ୍କୁ ସୂଚନା ଦେଇଥିଲେ। ନଡ୍ଡାଙ୍କ ଗ୍ରୀନ୍ ସିଗ୍ନାଲ ପରେ ସେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଭେଟିବାକୁ ସମୟ ମାଗିଥିଲେ। ସେପଟେ ଇସ୍ତଫା ଚର୍ଚ୍ଚା ହେବା ପରେ ଆଜି ପ୍ରେସମିଟ୍ କରିଛନ୍ତି ତୀରଥ। ତେବେ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ କରିଥିବା କାମର ହିସାବ ଦେବା ସହ ଇସ୍ତଫା ନେଇ କିନ୍ତୁ ଚୁପ୍ ରହିଛନ୍ତି। ଏପଟେ ଆସନ୍ତାକାଲି ଦିନ 3ଟାରେ ଉତ୍ତରାଖଣ୍ଡ ବିଜେପି ବିଧାୟକମାନଙ୍କ ବୈଠକ ବସିବ। ଏହାକୁ ପରିଚାଳନା କରିବାକୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଡେରାଡୁନରେ ପହଞ୍ଚିବେ। ଦଳୀୟ ହାଇକମାଣ୍ଡ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାଲି ସକାଳ 11ଟା ସୁଦ୍ଧା ଦଳୀୟ ବିଧାୟକଙ୍କୁ ଡେରାଡୁନରେ ପହଞ୍ଚିବାକୁ କୁହାଯାଇଛି। ଏହାର ଅଧ୍ୟକ୍ଷତା ବିଜେପିର ରାଜ୍ୟ ମୁଖ୍ୟ ମଦନ କୌଶିକ କରିବେ। ବୈଠକରେ ହରକ ସିଂହ ରାଓ୍ଵତ, ସତପାଲ ମହାରାଜ ଓ ଧନ ସିଂହ ରାଓ୍ଵତଙ୍କ ମଧ୍ୟରୁ ଜଣକୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ତେବେ ତୀରଥ ସିଂହ ରାଓ୍ଵତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ 2024 ଯାଏ ସାଂସଦ ଭାବେ କାର୍ଯ୍ୟ କରିବେ। ସେ 2019 ଲୋକସଭା ନିର୍ବାଚନରେ ପାଉରି ଘରୱାଲରୁ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହୋଇଥିଲେ ସେହି ପଦରୁ ଏଯାଏ ଇସ୍ତଫା ଦେଇନଥିଲେ। ମାର୍ଚ୍ଚ 10 ତାରିଖରେ ତୀରଥ ସିଂହ ରାଓ୍ଵତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ।
हमारी सरकार द्वारा युवाओं को रोजगार प्रदान करने के उद्देश्य से राजकीय विभागों में सीधी भर्ती रिक्त पदों को भरने की प्रक्रिया को आगामी 6 माह में पूर्ण कर बेरोजगार युवाओं को 20,000 नियुक्तियां प्रदान करने का प्रयास किया है। विद्यालय शिक्षा 5,499 पद, चिकित्सा एवं स्वास्थ्य 2,918 पद, ऐसे 22,340 ऐसी ये संख्या हमारी बनती है। कोविड महामारी से जिस तरह प्रभाव पड़ा, मैंने कहा कि पर्यटन, ट्रांसपोर्ट, ऊर्जा, पानी, ऐसे उन लोगों को हमने राहत दी है, छूट दी है, टैक्स माफ।